ଆଜି ଆମେ ଆମକୁ ସବୁବେଳେ ସମୟ ଦେଖାଉଥିବା ଘଣ୍ଟା ବିଷୟରେ ଜାଣିବା। ମୁଁ ଦୁଇଟି ଘଣ୍ଟା ନେଇଛି, ଗୋଟେ ଘଣ୍ଟା ଚାଲୁଛି, ଆଉ ଗୋଟେ ଘଣ୍ଟାରୁ ମୁଁ ବ୍ୟାଟେରୀ ଆଉ ଫ୍ରେମ୍ କାଢ଼ି ଦେଇଛି, ଯେଉଁଟା ତୁମମାନଙ୍କୁ ବୁଝିବାକୁ ସହଜ ହେବ। ଏଇ ଘଣ୍ଟାରେ ଆମେ ତିନୋଟି କଣ୍ଟା ଦେଖୁଛନ୍ତି, ଗୋଟେ ପତଳା କଣ୍ଟା, ଗୋଟେ ମଧ୍ୟମ ଧରଣର ମୋଟା, ଆଉ ଗୋଟେ ପୁରା ମୋଟା କଣ୍ଟା। ପତଳା କଣ୍ଟାଟି ଯିଏ ସବୁବେଳେ ଚାଲୁଛି ତାକୁ ଆମେ କ'ଣ କହନ୍ତି? ସେକେଣ୍ଡ କଣ୍ଟା। ଆଉ ଯେଉଁ ମଧ୍ୟମ ଧରଣର କଣ୍ଟାଟା ଟିକେ ଧୀମେ ଧୀମେ ଚାଲେ ସେ ହେଲା ମିନିଟ୍ କଣ୍ଟା। ଆଉ ଗୋଟେ ରହିଛି ମୋଟା କଣ୍ଟା, ବହୁତ ଧୀରେ ଚାଲେ, ସେ ହେଲା ଘଣ୍ଟା କଣ୍ଟା। ବର୍ତ୍ତମାନ ଆମେ ଏଇ ଘଣ୍ଟାକୁ ଯିବା, ଏଇଠି ବୁଝିବାକୁ ବହୁତ ସହଜ ହେବ। ସମୟ ଜାଣିବା ପୂର୍ବରୁ ପ୍ରଥମେ ଆମେ ଘଣ୍ଟାରେ ଥିବା ସଂଖ୍ୟା ଗୁଡ଼ାକୁ ଜାଣିନେବା। ହେଲା 12, 1, 2, 3, 4, 5, 6, 7, 8, 9, 10 ଆଉ 11। 12 ଠାରୁ ଆରମ୍ଭ ହୁଏ ଏବଂ 12 ପାଖରେ ଶେଷ ହୁଏ। ଆମେ ଏହି ବିଷୟରେ ଭଲ ଭାବରେ ଜାଣିନେବା। ଘଣ୍ଟାରେ ତିନୋଟି କଣ୍ଟା ଅଛି, ଗୋଟିଏ ସରୁ ଆଉ ଲମ୍ବା କଣ୍ଟା ଯେଉଁଟା ହେଉଛି ସେକେଣ୍ଡ କଣ୍ଟା, ଏଇଟା ହେଉଛି ମଧ୍ୟମ ଧରଣର ମିନିଟ୍ କଣ୍ଟା, ଏଇଟା ହେଉଛି ଘଣ୍ଟା କଣ୍ଟା। ସେକେଣ୍ଡ କଣ୍ଟା ଥରେ 12 ପାଖରୁ ବାହାରି ପୁଣି ଥରେ ଆସି 12 ପାଖରେ ପହଞ୍ଚିବାକୁ ଗୋଟେ ମିନିଟ୍ ସମୟ ବା 60 ସେକେଣ୍ଡ ନେଇଥାଏ, କାରଣ 12 ପଞ୍ଚା 60। ମିନିଟ୍ କଣ୍ଟା ଥରେ 12 ପାଖରେ ବାହାରି ପୁଣି ଥରେ 12 ପାଖରେ ପହଞ୍ଚିବା ପାଇଁ 1 ଘଣ୍ଟା ସମୟ ନେଇଥାଏ ବା 12 ପଞ୍ଚା 60 ମିନିଟ୍ କୁହାଯାଏ। ଘଣ୍ଟା କଣ୍ଟା ଥରେ 12 ପାଖରେ ବାହାରି ପୁଣି ଥରେ 12 ପାଖରେ ପହଞ୍ଚିବା ପାଇଁ, ଏଇଟା ଘଣ୍ଟା କଣ୍ଟା ଏ 12 ପାଖରେ ବାହାରି ପୁଣି ଥରେ 12 ପାଖରେ ପହଞ୍ଚିବା ପାଇଁ 12 ଘଣ୍ଟା ସମୟ ନେଇଥାଏ। ଧର ଦିନ 12 ଘଣ୍ଟାରୁ ରାତି 12 ଘଣ୍ଟା, ଦିନ 12ଟା ବେଳେ ଯଦି ଏଇଟା ଦେଖିଥିବ ଘଣ୍ଟା କଣ୍ଟା ଏଇଠି ଥିବ, ରାତି 12 ବେଳେ ପୁଣି ଯଦି ଏଇଠି ଦେଖିବ ତାହେଲେ ସେ କେତେ ଘଣ୍ଟା ସମୟ ନିଏ? 12 ଘଣ୍ଟା ସମୟ ନେଇଥାଏ। ଏଇଭଳି ଆମେ ସମୟକୁ ହିସାବ କରିବା। ଏବେ ସମୟ କେତେ ହେଇଛି କହିପାରିବ କି? ଘଣ୍ଟା କଣ୍ଟା 12 ଉପରେ, ମିନିଟ୍ ଘଣ୍ଟା 12 ଉପରେ, ଆଉ ସେକେଣ୍ଡ ଘଣ୍ଟା 12 ଉପରେ। ଏବେ ହେଉଛି ଦିନ 12ଟା। ତାପରେ ଆମେ ଦିନ 1 ଦେଖିବା। ଯେତେବେଳେ ଦିନ 1 ବାଜୁଛି ସେତେବେଳେ ଏଇ ଘଣ୍ଟା କଣ୍ଟାଟା 1 ପାଖରେ ରହିବ ଏବଂ ମିନିଟ୍ କଣ୍ଟାଟା 12 ପାଖରେ ରହିବ। ଇଏ ଦିନ 1 ବୋଲି ଜାଣିବା। ତାପରେ 2ଟା ବାଜିଲେ ଘଣ୍ଟା କଣ୍ଟା 2 ପାଖରେ ରହିବ, ମିନିଟ୍ କଣ୍ଟା 12 ପାଖରେ ରହିବ, ସେକେଣ୍ଡ କଣ୍ଟା ତାର ଚାଲୁଛି। ତାପରେ ଦିନ 3ଟା, ଘଣ୍ଟା କଣ୍ଟା 3 ପାଖରେ ରହିବ, ମିନିଟ୍ କଣ୍ଟା 12 ପାଖରେ। ଏଇଭଳି ଆମେ 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 11ଟା ଓ 12ଟାକୁ ମଧ୍ୟ ଜାଣିପାରିବା। ବର୍ତ୍ତମାନ 12ଟା ବାଜିଛି। 12ଟା ବାଜିବା ସମୟରେ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଆଉ ସେକେଣ୍ଡ କଣ୍ଟା ସମସ୍ତେ 12 ସିଧା ଗୋଟିଏ ଜାଗାରେ ରହନ୍ତି। ଏବେ 12ଟା 5, 12ଟା 5 ବାଜିଲେ 1 ପଞ୍ଚା 5, 12ଟା 10, 2 ପଞ୍ଚା 10, 12ଟା 15, 3 ପଞ୍ଚା 15। ତ ଯେତେବେଳେ 12ଟା 15 ହେଉଛି, ଦେଖ ମୁଁ ଯେତେବେଳେ ମିନିଟ୍ କଣ୍ଟାଟା ବୁଲଉଛି ତା ସହିତ ଘଣ୍ଟା କଣ୍ଟାଟା ଧୀରେ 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 ଘୁଞ୍ଚୁଛି। 12ଟା 20 ଲକ୍ଷ୍ୟ କରୁଥିବ, 12ଟା 20, 12ଟା 25, 12ଟା 30। ଦେଖ 12ଟା 30, 6 ପଞ୍ଚା 30। ଏଇଠି ଘଣ୍ଟା କଣ୍ଟାଟି 12 ଆଉ 1 ମଝିରେ ରହିଲା। ଏଇ ସମୟଟା ହେଉଛି 12ଟା 30। ଏଇଭଳିଆ ଯେତେବେଳେ ଘଣ୍ଟା କଣ୍ଟା 1 ଆଉ 2 ମଝିରେ ଥିବ, ମିନିଟ୍ କଣ୍ଟା 6 ଉପରେ ଥିବ, 1:30, 2ଟା 30, 3ଟା 30, 4ଟା 30, ଆମେ ଏମିତି ସମୟକୁ ଜାଣିପାରିବା। ତାପରେ ଦେଖିବା ଆମେ 12ଟା 35, 12ଟା 35, ତାପରେ 12ଟା 40, ତାପରେ 12ଟା 45। ଧୀରେ ଧୀରେ କେମିତି ଘଣ୍ଟା କଣ୍ଟାଟା ବୁଲୁଛି ମିନିଟ୍ କଣ୍ଟା ବୁଲିବା ସହିତ ଲକ୍ଷ୍ୟ କରୁଛ ନା? 12ଟା 50, 12ଟା 55, ଦିନ 1। ଦେଖ ଯେତେବେଳେ ମୁଁ 12 ପାଖକୁ ଏଇଠୁ ବୁଲେଇ ଏଇଠୁ ନେଇଗଲି, ଘଣ୍ଟା କଣ୍ଟାଟା 12ରୁ 1 ପର୍ଯ୍ୟନ୍ତ ଚାଲି ଆସିଲା। ତାମାନେ ମିନିଟ୍ କଣ୍ଟାଟା ଥରେ 12 ପାଖରୁ ବାହାରିକି ଆଉ ଥରେ 12 ପାଖକୁ ପହଞ୍ଚିବାକୁ ଗୋଟେ ଘଣ୍ଟା ସମୟ ନେଉଛି, ଯେଉଁଟାକି ହେଉଛି 60 ମିନିଟ୍। 12 ପଞ୍ଚା 60। ଆଉ ଏଇ ଯେଉଁ ଘଣ୍ଟା କଣ୍ଟାଟା ଗଲା 12ରୁ 1। ବର୍ତ୍ତମାନ ଏମିତି ମୁଁ ବୁଲେଇବି, ଲକ୍ଷ୍ୟ କର କେମିତି ହେଉଛି।
ଦେଖ, ଥରେ ବୁଲି ଆସିଲା, ଏଇ 2 ପାଖରେ ପହଞ୍ଚିଗଲା। ଏ ଦେଖ ବୁଲୁଛି, ଏବେ 3 ପାଖକୁ ଯିବ। ଏ ଦେଖ, 3, 4, 5, 6, 7, 8, 9, 10, 11 ଏବଂ ପୁଣି 12 ହେଇଗଲା। ଏବେ ଆମେ ସମୟକୁ ଭଲ ଭାବରେ ଜାଣିଗଲେ। ବର୍ତ୍ତମାନ ତୁମ ପାଇଁ କେତୋଟି ପ୍ରଶ୍ନ। ତୁମେ କହିପାରିବ କି ସେକେଣ୍ଡ ଘଣ୍ଟା ଥରେ ଏଇ ବାର ପାଖରୁ ବାହାରି ପୁଣି ଏଇ ବାର ପାଖରେ ପହଞ୍ଚିବା ପାଇଁ କେତେ ସମୟ ନିଏ? କହିପାରିବ? ଏ ମିନିଟ ଘଣ୍ଟାଟି ଥରେ ବାର ପାଖରୁ ବାହାରି ପୁଣି ଥରେ ବାର ପାଖରେ ପହଞ୍ଚିବାକୁ କେତେ ସମୟ ନିଏ? ଏଇ ଘଣ୍ଟା ଘଣ୍ଟାଟି ଥରେ ବାର ପାଖରୁ ବାହାରି ପୁଣି ଥରେ ବାର ପାଖରେ ପହଞ୍ଚିବାକୁ କେତେ ସମୟ ନିଏ? ଏକ ଦିନ ଯେ କେତେ ଘଣ୍ଟା? ଏକ ସପ୍ତାହ ଯେ କେତେ ଘଣ୍ଟା? ଆଉ ଏକ ବର୍ଷ ଯେ କେତେ ଘଣ୍ଟା? ଏକ ଘଣ୍ଟା ଯେ କେତେ ମିନିଟ? ଏକ ମିନିଟ ଯେ କେତେ ସେକେଣ୍ଡ? ଏକ ଦିନ ଯେ କେତେ ମିନିଟ? ଏକ ଦିନ ଯେ କେତେ ସେକେଣ୍ଡ? ଏକ ବର୍ଷ ଯେ କେତେ ସେକେଣ୍ଡ? ଏକ ବର୍ଷ ଯେ କେତେ ମିନିଟ?